ମତେ କାନ୍ଦିବେ ଇଏ, କାନ୍ଦି କାନ୍ଦି ଭାବୁଛି ମୋ ପଇସାଟା ଫେରେଇ ଦିଅ, ବହୁତ ମାରିବ ସେ ନହେଲେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସେଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ଦେଖୁଥିବେ, ମୁଁ ରେଗୁଲାରଲି ଭିଡ଼ିଓ ପକାଇ ପାରୁନି ଆକ୍ଚୁଆଲି, କାହିଁକି ଯେ ନୂଆ ଘର କାମ ଚାଲିଛି। ଆପଣମାନେ ଯିଏ ଦେଖିଛନ୍ତି ତ ଫଟୋ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ଆଗ ଭିଡ଼ିଓରେ ଦେଖେଇବି ନୂଆ ଘର କେମିତି କାମ ଚାଲିଛି। ତ ନୂଆ ଘର କାମ ରହିଯାଇଥିଲା, ତ ଟିକେ ପୁରା ବିଜି ରହିଯାଇଥିଲି। ତ ଆଜି ଘର ପୁରା କମ୍ପ୍ଲିଟ୍। ଆଜି ଭୋଜି ଦେବାର ଅଛି ସମସ୍ତଙ୍କୁ। ତ ଲାଷ୍ଟରେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ଗୋଟେ ମସ୍ତ ଜିନିଷଟେ ହେଇଛି ଭିଡ଼ିଓର, ଦେଖିଲେ ଆପଣ ଜାଣିବେ। ଆଉ ଚାଲନ୍ତୁ ଆଗ କଲେଜ ଟିକେ ଯିବା। ସାଙ୍ଗମାନେ ଡାକିଛନ୍ତି କଲେଜରେ କ'ଣ, ବହୁତ ଦିନ ହେଲା ଯିବା ହେଇନି, ତ କଲେଜ ଟିକେ ଯାଇକି କଲେଜରେ କ'ଣ କ'ଣ ମସ୍ତି ହେଉଛି ଆପଣମାନଙ୍କୁ ଦେଖେଇବି। ଆଜିର ଡାଇଲଗ୍କୁ ବି ଭିତରେ କେଉଁଠି ପଡ଼ିବ, ଆପଣମାନେ ସେଇଟା ଦେଖିକି ଜାଣିବେ ଆଜିର ଡାଇଲଗ୍ କେଉଁଠି ଅଛି। ତ ବର୍ତ୍ତମାନ ଲାଇକ୍ ମାରିଦିଅନ୍ତୁ ଆଉ ଆଗକୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ମସ୍ତ ଜିନିଷ ଗୋଟେ ହେଇଛି, ଆଉ ସାୟଦ ଆପଣ ରାଗିଯିବେ ମୋ ଉପରେ ଲାଷ୍ଟରେ ଯାଏଁ ଦେଖିଲେ, ବଟ୍ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟା କ'ଣ ଅଛି। ଚାଲନ୍ତୁ ଯିବା ଆଗ କଲେଜ, କଲେଜରୁ ଘରକୁ, ଘରୁ ପୁଣି ନୂଆ ଘରକୁ। ଚାଲନ୍ତୁ। ତ ଅବିକା ଆସିକି କଲେଜରେ ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ଆମକୁ ୱେଟ୍ କରିଛନ୍ତି। ବୁକେ କାଇଁ? ବୁକେ କାଇଁ କହ ଆଗ। ମୁଁ ଭାବିଲି ମୁଁ ଯେତେବେଳେ କଲେଜକୁ ଆସିବି ତମେ ବୁକେ ଫୁକେ ଧରିକି ଠିଆ ହେଇଥିବ ବୋଲି।
କଣ
ଖାଲି ବ୍ଲଗ୍ ଚାଲିଛି, ନହେଲେ କହନ୍ତି ଯେ
କଣ ତୁ ଭଲ
ଏତେ ଦିନ ପରେ କଲେଜ ୟୁନିଫର୍ମ ପିନ୍ଧିକି କେମିତି ଲାଗୁଛି? ବହୁତ ହି ଅଲଗା ପ୍ରକାର ପୁରା ଫିଲିଙ୍ଗସ୍, ମାନେ ଡର, ଆକ୍ଚୁଆଲି ଡର ସା ଲାଗୁଛି, କାହିଁକି କଲେଜ ଖୋଲା, କାହିଁକି ଆମ ଏକ୍ଜାମ୍ ହବ। ତ ସୁଶ୍ରୀ ଆସୁଛନ୍ତି, ମନୀଷା ଆସୁଛନ୍ତି, ଚାଲନ୍ତୁ ଦେଖିବା କଲେଜରେ କ'ଣ କ'ଣ ଏନ୍ଜୟ ହେଉଛି। ତ ମଧୁ ତ ମୋ ସହିତ ଆସିଥିଲା, ଅବିକା ମନୀଷା ବି ଆସିଯାଇଛି, ମାନେ ସେ ତାର ଆସିଥିଲା, ମନୀଷା ଆସିଯାଇଛି। ସାଙ୍ଗ, ହାପି ରୋଜ ଡେ। ଏଇଟା ଭାବିନି ଏଇଟା ରୋଜ ବୋଲି। ହାପି ରୋଜ ଡେ ସାଙ୍ଗ। ମୋ ରିପ୍ଲାଏ ଦିଅ
Happy Rose Day.
ମତେ। କ'ଣ ରିପ୍ଲାଏ ଦବ? ରୋଜ ଦେଲି ପା। ଇଏ କଟ୍ କଟ୍ କଟ୍। ଭଉଣୀଟା ମୋର, ହ୍ୟାଲୋ, ମୋ ଫେଭରାଇଟ୍ ଭଉଣୀ। କୁଆଡ଼େ ଯାଇଥିଲ ଦି ଜଣ ଯାକ ବେ?
ଗୁପଚୁପ ଖାଇ।
ଗୁପଚୁପ ଖାଇକି ଯାଇଥିଲ?
କଣ ମା ନାଇଁ, ତୁ ଏଟା ଦବୁନି, ଏଇଟା ଦବୁନି।
ଗୁପଚୁପ ଖାଇ ଯାଇଥିଲ, କୁଆଡ଼େ ଖାଇ ଯାଇଥିଲ? ଏଇ ଦୁଇଟା ଆଙ୍ଗୁଠିରେ ଦୁଇଟା ଡେୟାର ଅଛି, ତ ସେମାନେ ଦୁଇ ଜଣଙ୍କୁ ଦେଖେଇବି। ସେମାନେ ଦୁଇ ଜଣ ଯେଉଁଟା ଚୁଜ୍ କରିବେ ସେ ଅନୁସାରେ ଡେୟାର ହେବ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଚୁଜ୍ କରିବା ସେମାନେ କ'ଣ କ'ଣ ଡେୟାର। ଲାଇଟ୍ଟା ପୁରା ଝକାସ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା, ସେମାନେ କ'ଣ କହୁଛନ୍ତି। ଦୁଇଟା ଅଛି, ତୋତେ ଗୋଟେ ଚୁଜ୍ କରିବାର ଅଛି, ହେଲା? ଯେଉଁଟା ଗୋଟେ ଆଇଦର ଗୋଟେ ପନିସମେଣ୍ଟ ଅଛି, ଗୋଟେ ଡେୟାର ଅଛି, ହେଲା? ତୋତେ ତୋର ସବୁଠୁ ପ୍ୟାରା ଜିନିଷ ଆଣ, ତୋତେ କରିବା ପାଇଁ ପଡ଼ିବ।
ପ୍ୟାରା ହଉ ଟିକେ ଆଉ କିଛି ହେଲା ଆଡୁ ଜାଣି।
ନାଇଁ, ମୁଁ ଏମିତି କିଛି ହାର୍ଡ଼ ଦେବିନି, ନର୍ମାଲି ଦେବି। ଚୁଜ୍ କର ଦୁଇଟାରୁ।
କୋଉଟା କରିବି? ହେଇ ଫଟୋଟା ତ ଏଇ ଦିଟା ହେଇ ମଝି।
ସିଏ କ'ଣ, ତୁ ତାକୁ କ'ଣ ପଚାରୁଛୁ?
ହଁ, ଏଇଟା।
ଏଇଟା ନା ତୋ ମିଡ଼ିଲ୍ ଫିଙ୍ଗର ପସନ୍ଦ ନା, ସେଇଥିପାଇଁ। ଆଚ୍ଛା, ଏଇଟା ତୋ ପାଇଁ ଗୋଟେ ପନିସମେଣ୍ଟ ହେଲା।
କଣ ପନିଶମେଣ୍ଟ? ପୁରୀ ଖାଇବାକୁ ଦବୁ?
ପନିସମେଣ୍ଟ ଆଁ ମାନେ ସେ ପନିସମେଣ୍ଟ ପାଇବ, ମୁଁ ତାକୁ ପୁରୀ ଖାଇବା ପାଇଁ ଦେବି ନା।
ପୁରୀ। ଖାଇବା ଯୋଉଟେ ହବ ନା।
ତ ପନିସମେଣ୍ଟ ହେଉଛି ତୁ ଅବିକା ମାସ୍କ ଖୋଲିବୁ, ବ୍ୟାଗ୍ ଏଇଠି ରଖିବୁ, ହେଲା? ଚାଲି ଚାଲି ଯିବୁ ସେଇଠିକି, ହେଲା? ସେଇଠୁ ଚାଲି ଚାଲି ଏଇଠିକି ଆସିବୁ। ସାର୍ କିଛି କହିବେନି, ହେଲା?
ହଁ, ଲ ଲ ସାର୍ କଣ?
ଲକ୍ଷ୍ମୀଧର ସାର୍ କିଛି କହିବେନି। ତୁ ଖାଲି ଏମିତି ଚାଲି ଚାଲି ଯିବୁ, ପୁରା ଏଇଠୁ ଏମିତି ଚାଲି ଚାଲି ଯିବୁ ସେଇ ଯାଏଁ, ସେଇଠୁ ଚାଲି ଚାଲି ଆସିବୁ ଏଇ ଯାଏଁ। ଚାଲ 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 ଚାଲ।
ନ ମ, ଗୋଟେ କଥା
ବ୍ୟାଗ୍ ଖୋଲିବୁ, ମାସ୍କ ଖୋଲିବୁ। ଛାଡ଼େ ତାକୁ, ସେ ଯିବ କରି, ଛାଡ଼।
ନା ତୁ ଯାଉନୁ ପୁରୀ।
ମୁଁ ପୁରୀ ଦେବି।
ବାବୁ ବାବୁ।
ତମେ ଏମିତି ଏମିତି ହେଲେ ଆମ ଏମିତି କରିକି ବିସ୍କୁଟ ଦେବାକୁ ପସନ୍ଦ।
ନୋ।
ନୋ କହିଦେଲୁ, ଆଛୁ କହିଦେଲୁ, ଆଛୁ କହିଦେଲୁ। ଆଉଥରେ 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 ଆଉଥରେ।
ଆଛୁ। ଆଛୁ।
ଦିଟା ହଉଛନ୍ତି କାର୍ଟୁନ। ସେ ପିଇଲାନି ଆଉ ପାଣି।
ମୁଁ ଖାଇଲି, ମତେ ଭୋକ ଲାଗୁଛି।
ସାଙ୍ଗ, ତମେ ଡ୍ରେସଟା ପିନ୍ଧିଲନି ତ? ମୁଁ ଡ୍ରେସ୍ ଦେଇନଥିଲି?
ହଁ, ତମେ
ମୁଁ ଡ୍ରେସ୍, ଆରେ କିଏ ଦବା ମୁଁ ଦବା ଏକା କଥା କି ନାହିଁ? ତ ନିଅ ଧନ, I love you. ଏମିତି କ'ଣ ଟିକେ ଜୋରେ କହୁନ, I love you.
I love you too.
ହଁ, ପୁରା ବ୍ୟୁଟିଫୁଲ। ମତେ ଦିଅ ପୁଣି।
ନିଅ ଗୋଟେ।
ଏଇଟା ଏକ୍ସଚେଞ୍ଜ।
ଓ ହେତିକି ହେଲା, ଏଟା ଫେରେଇଦେବା ଯାଡୁ ଆଣିଥିଲା। ନିଅ ତମ ରୋଜ। ଏ ନେ। ବହୁତ ଦିନ ପରେ ଏକାଠି ଆମେ ପୁଣି ଚାରି ଜଣ।
SM square.
SM square. ପ୍ରତ୍ୟୁଷଟା କେମିତି ଲେଖା ହେଇଛି?
ତାଲା ଚାବି ସବୁ ସବୁ ଯେତେ ପ୍ରକାର ଇମୋଜି ସବୁ ଅଛି।
ତାଲା ଚାବି ମଣିଷ ରାଜା।
ତୋ ନା
ସେ ସାଇଡ୍ରେ ଯିଏ ଅଛନ୍ତି, ଯିଏ ମାସ୍କ ପିନ୍ଧିଛନ୍ତି, ସେ ହେଉଛନ୍ତି ଆମର ମ୍ୟାଥ୍ ଇଣ୍ଟେଲିଜେଣ୍ଟ। ତା ସାଇଡ୍ରେ ସେ ଖାଲି ପଳେଇବ ପଳେଇବ ହେଉଛି, ବାହା ହବ ବାହା ହବ ହେଉଛି, ଆଉ କିଛି ନାହିଁ।
ଏଇ ତୁ
ଆଉ ଇଏ ଜଣକ କିଛି ନାହିଁ, ଖାଲି ଟଙ୍କା ଦାନ କରିବାରେ ବ୍ୟସ୍ତ।
ମୁଁ ଟଙ୍କା ଦେଲ, ଖାଲି ତାଲା ଚାବି ଦେବି।
ତାଲା ଚାବି। ତ ମୁଁ ଯେତେବେଳେ ମଧୁ ମନୀଷାକୁ କହିଲି, ଦୁଇ ଜଣ ଯାକ ତ କରିଲେନି। ଛାଡ଼, ସାଙ୍ଗମାନଙ୍କର ତ ମୋର ବି ଚାଲେନି। ତାପରେ ଅବିକା ଡୋନା ଆସିଛି, I think Donna କରିବ। ଡୋନାକୁ ଚାଲ ସେଇ ପନିସମେଣ୍ଟ ଆଉ ଡେୟାର ଦୁଇଟା ଯାକ ଦେଖେଇବା। ଆକ୍ଚୁଆଲି ପନିସମେଣ୍ଟ ଡେୟାର କ'ଣ, ଏକା ଏକା ତ ଦୁଇଟା ଯାକ ଚୁଜ୍ କଲେ, ଯେଉଁଟା କଲେ ତାକୁ ମୁଁ ପନିସମେଣ୍ଟ ହିଁ ଦେବି। ଚାଲ ଯିବା। ଥିଲି ଧନ, ଏଇ ଦୁଇଟା ଚୁଜ୍ କରିବୁ, ଦୁଇଟା ଯାକରୁ ଗୋଟେ ଚୁଜ୍ କରିବୁ ହେଲା।
କିଛି
ଗୋଟେରେ ଡେୟାର ଅଛି ଆଉ ଗୋଟେରେ ଗୋଟେ ଭଲ ଜିନିଷଟେ ଅଛି, ସରପ୍ରାଇଜ୍ ଗୋଟେ ହେଲା।
ତୁ ଏଇଟା ମିଡଲ ଫିଙ୍ଗର।
ଯେଉଁଟା ହେଲେ ଚୁଜ୍ କରିବୁ।
ନାଇଁ ନାଇଁ ନାଇଁ, ଏଇଟା ମୁଁ ଚୁଜ୍ କରିଥିଲି, ତୁ ଏଇଟା
ଏବେ ପୁଣି ଏଇଟା ଭଲ ହେଇଯାଇଥିବ ମିଡଲ ଫିଙ୍ଗର।
ନାଇଁ ନାଇଁ ନାଇଁ, ତୁ ଚୁଜ୍ କରନି କହିଲୁ ନା।
ଏଇଟା ଡେୟାରଟା ହେଲା, ଡେୟାରଟା
ଖା।
କିଛି ନାହିଁ, ଜାଣିଛି, ସେ କହୁଥିଲା, ମୁଁ ଶୁଣିଛି।
କରିବୁ ତ ତୋର। ତ ଦେଖିଲେ ମ୍ୟାଡ଼ାମ୍ ଆମର ଚୁଜ୍ କଲେ ଡେୟାର। ଆଉ ମାନେ ସେ ଭିଡ଼ିଓ ଦେଖିଲେ ଜାଣିବ କ'ଣ ହେଇଛି ତା ସହିତ ଘୋଟାଲା। ଆକ୍ଚୁଆଲି ମୁଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏଥିପାଇଁ କି ଯେ ଆମେ ଉପରଟା ଆମ ଗ୍ରୀନ୍ ହାଉସ୍। ତ ଅବିକା ତାଙ୍କୁ ଡେୟାର ରହିଲା କି ଯେ ସେ ଅବିକା ମାସ୍କ ଖୋଲିବେ, ବ୍ୟାଗ୍ ଖୋଲିବେ, ତାଙ୍କୁ ଯାହା ପନିସମେଣ୍ଟ ଦିଆଯାଇଥିଲା ସେ ଏଇଠୁ ପୁରା ଚାଲି ଚାଲି ଯିବେ ମୋ ଗାଡ଼ି ଯାଏଁ, ୱିଦାଉଟ୍ ବ୍ୟାଗ୍ ୱିଦାଉଟ୍ ମାସ୍କରେ। ସେଠୁ ଗାଡ଼ିରୁ ଚାଲି ଚାଲି ଆସିବେ।
ଯିଏ ତାର କଳି ନାଇଁ ତୁ ବୁଝିବୁ ନା ତୁ
କଳି ଯିଏ ହେବ ସେଟା ସେ ତା ରିସ୍କରେ। ଚାଲ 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 ଚାଲ, ଧୀରେ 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 ଧୀରେ, ହଁ ବାସ୍ ଏମିତି, ହଁ ବାସ୍ ଚାଲିଛି ତାଙ୍କ ଡେୟାର। ବାସ୍କୁ ସାର୍ ଦେଖିଦିଅନ୍ତୁ। ମୋ ଗାଡ଼ି ଟିକେ, ମୋ ଗାଡ଼ି ଟିକେ। ବସ୍ ବସ୍, ଗାଡ଼ିରେ ବସ୍, ଗାଡ଼ିରେ ବସ୍, ଗାଡ଼ିରେ ବସ୍, ଗାଡ଼ିରେ ବସିଲୁ। ତାଙ୍କ ପାଖକୁ ଯିବୁ, ତାଙ୍କ ପାଖକୁ ଯିବୁ, ଯାହାକୁ ପଇସା ଦେଇକି ଆସିଥିଲେ ମାଗିବୁ ମୋ ପଇସା ଫେରାଅ। ଡେୟାର ଭାଇ କରିବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ।
ପଇସା ଦିଅ,
ମାଗ ମାଗ ମାଗ, ଧରିକିଆ ଧରିକିଆ। କ'ଣ କହ, ମୁଁ ଯାହା କହିଥିଲି।
ପଇସା ଦିଅ।
ହାର ମାନିଲୁ?
ନା, ତୁ ମତେ ଏଇଟା ଡେୟାର କହିନଥିଲୁ, ତୁ ଖାଲି କହିଥିଲୁ ଗାଡିଠୁ ବୁଲିକି
ଆଉ ପୁଣି ମୁଁ ଡେୟାର କରିବି ବୋଲି କହିଥିଲି। କ'ଣ ଡେୟାର କରିବି ବୋଲି ତୁ ଜାଣିନଥିଲୁ ନା? ମୁଁ ତୋତେ ଅଧା ଅଧା ପାର୍ଟ ୱାନ୍ ପାର୍ଟ ଟୁ କରିକି କହୁଥିଲି।
ନା, ପାଟନ ବାଟ ନୁହଁ।
ତୁ ମାଗ ମାଗ, ଯାହା କୁହାହେଲା କର। ଆଲା କାନ୍ଦିନି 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 କାନ୍ଦିନି। କାନ୍ଦିବେ ଇଏ, କାନ୍ଦି କାନ୍ଦି ହଉଛି, ମୋ ପଇସାଟା ଫେରେଇ ଦିଅ, ବହୁତ ମାରିବ ସେ ବୋଲେ। ଚାଲ, ଡେୟାର କମ୍ପ୍ଲିଟ୍ କଲା, ଯାହା ହଉ। ତାକୁ ଆକ୍ଚୁଆଲି ମୁଁ ମାଫ କରିଦେଲି, ନହେଲେ ଆହୁରି ହାର୍ଡ ହାର୍ଡ ବାଲା କହିଥାନ୍ତେ ପ୍ରିନ୍ସିପାଲ ରୁମ୍କୁ ଯା। ଫଳରେ ତ ଫାଇନାଲି ଡେୟାର ଜିତି ଯାଇଛନ୍ତି। ଅବି ଆମକୁ ଖାଇବା ପାଇଁ ଦେବେ।
10 ଟଙ୍କାରେ କରିଦେଲୁ।
10 ଟଙ୍କାରେ ପୁରୀ। ତମ କିଛି ଆଉ କହିବିନି ଆଉ। ତ କଲେଜରୁ ତ ଆସିଯାଇଥିଲି, ଥମ୍ବନେଲ୍ରୁ ତ ଜାଣିଥିବେ ଆମର ନୂଆ ଘର ପ୍ରତିଷ୍ଠା ହେବାର ଅଛି। ତ ଚାଲନ୍ତୁ, ଆକ୍ଚୁଆଲି ଘର ପ୍ରତିଷ୍ଠା କ'ଣ, ସେପଟେ ବାବା ମା ଅଛନ୍ତି, ମୁଁ ଘରକୁ ପଳେଇ ଆସିଥିଲି। ନୂଆ ଘରକୁ ଯିବା, ଦେଖିବା ସେପଟେ କ'ଣ ସବୁ ଡେକୋରେସନ୍ ହେଇଯାଇଛି। ମାନେ ମୁଁ କାମ ସାରି ଦେଇକି ଏପଟେ ଆସିକି ଟିକେ ବସି ପଡ଼ିଥିଲି। ତ ଚାଲନ୍ତୁ ଯିବା, ଆପଣଙ୍କୁ ନୂଆ ଘରକୁ ନେଇକି ଯିବି, ଘର କେମିତି ହେଇଛି ଦେଖେଇବି, କ'ଣ କେମିତି ପ୍ରିପାରେସନ୍ ହେଇଛି ଦେଖେଇବି। ଚାଲନ୍ତୁ ଯିବା। ଭିଡ଼ିଓ ଲାଷ୍ଟରେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଲାଷ୍ଟରେ କ'ଣ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଚାଲନ୍ତୁ ଯିବା। ଗୋଟେ ଫଟୋ ସୁଟ୍।
ଇଆଡ଼େ ପୁଣି ଅନେଇବେ ନା।
ରହିଲି, ବାଏ ବାଏ।
ଉତ୍ପାତ ହଉଛନ୍ତି ଭାଇ ଭାଉଜ।
ଆମ ଇନ୍ଦୋର କ୍ଷୀରି ଖାଇବା ଆଉ କିଛି କହିପାରିବନି।
ଖାଅ ଖାଅ, ଧୀରେ ଧୀରେ।
କିଛି କହିପାରିବନି।
ଗୋଟେ ଛୋଟ ଘରେ ଭାଇ ଭଉଣୀ ବାପା ମା ବସିକି ଖାଇବାରେ ଯେଉଁ ମଜା, ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ଏକାଠି ବସିକି ଖାଇବାରେ ସେ ମଜା ନାହିଁ। ତ ଅବିକା ଭୋଜି ଜାଗାରୁ ଆସିକି ଘରେ ବସିଲୁ ସମସ୍ତେ। ବାକି ସମସ୍ତେ ଅଛନ୍ତି ନୂଆ ଘର ପଟେ, ମୁଁ ପୁରୁଣା ଘରକୁ ପଳେଇ ଆସିଛି, ମାନେ ମୁଁ ଯେଉଁଠି ରୁହେ ଆଗରୁ ସେଇଠିକି ପଳେଇ ଆସିଛି। ପୁରା ଥକି ଯାଇଥିଲି, ତ ଆସିକି ପୁରା ଶୋଇକି ପଡ଼ିଥିଲି, ଅବିକା ଜଷ୍ଟ ଉଠିଲି। ତ ଆଉ ଆପଣମାନଙ୍କୁ କହିଥିଲି ଗୋଟେ ସରପ୍ରାଇଜ୍ ଦେବି ବୋଲି। ସେ ସରପ୍ରାଇଜ୍ଟା ହେଉଛି କି ସେ ଘରଟା ଆମର ନୁହେଁ। ଆକ୍ଚୁଆଲି ସେଇଟା ଜଣେ ଆଣ୍ଟିଙ୍କ ଘର, ଘର ପ୍ରତିଷ୍ଠା ତାଙ୍କର କରୁଥିଲେ। ଆମେମାନେ ସବୁ ଯାଇଥିଲୁ ଆମ କଲୋନୀରେ ଜଣେ ଆଣ୍ଟି ଘର, ତାଙ୍କ ଘରକୁ ଯାଇଥିଲୁ। ମୁଁ ଯେଉଁ ଘରେ ଅଛି ସେଇଟା ମୋ ନିଜ ଘର, ଆଉ ଆମେ ଏଇଠି ହିଁ ରହୁ, ଏଇଟା ଲାଇଫ୍ ଟାଇମ୍ ବି ରହିବୁ, କାହିଁକିନା ଏଇଟା ଆମ ନିଜ ଘର। ଆଉ ସେଇଟା କିଛି ନୂଆ ଘର ଫୁଆ ଘର କିଛି ନାହିଁ। ଯାହା ସବୁ ଦେଖେଇଲେ ସେଇଟା ଆଉ ଜଣଙ୍କ ଘରକୁ ମୁଁ ଏମିତି କରିଦେଇଥିଲି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ତ ଆପଣ ଦେଖୁଥିବେ, ମୋ ସରପ୍ରାଇଜ୍କୁ ୱେଟ୍ କରିଛନ୍ତି ସମସ୍ତେ, thank you. ତ ସରି ବି, ମୁଁ ମିଛ କହିକି ଫାଷ୍ଟରୁ ଲାଷ୍ଟ ଯାଏଁ ରଖିଥିଲି, କିନ୍ତୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ତ ମୋତେ ବହୁତ ହି ଭଲ ପାଇଥାନ୍ତି, ଏମିତି ଭଲ ପାଇବା ଆଗକୁ ଦେଖାଉଥାନ୍ତୁ। Love you all.